ସମସ୍ତେ ଚିନ୍ତାରେ। ତେଣୁ ପୁଣି ଥରେ ମାରାତ୍ମକ କରୋନାକୁ ନେଇ ସବୁଠି ଚିନ୍ତା। ଏଭଳି ସମୟରେ ପ୍ରତିଦିନ କରୋନାକୁ ନେଇ ହଜାର ହଜାର ଫଟୋ, ଭିଡ଼ିଓ ଓ ମେସେଜ ଭାଇରାଲ ହେଉଛି। ଆଉ ଲୋକେ ସେସବୁ ଫଟୋ ଏବଂ ଭିଡ଼ିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବା ସହିତ ଭୟଭୀତ ବି ହେଉଛନ୍ତି। ସେଥିପାଇଁ ଆମେ ଏଭଳି ଭାଇରାଲ ଖବର ସତ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା ଜାରି ରଖିଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ଆଜିର ଏପିସୋଡରେ ମଧ୍ୟ ଆମେ କରୋନା ସମ୍ପର୍କିତ କିଛି ଭାଇରାଲ ଖବର ଉପରୁ ପରଦା ଉଠାଇବା। ତା ସହିତ ଆଉ କିଛି ଭାଇରାଲ ଖବର ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ତାର ବି ସତ ଜାଣିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଖାସ୍ କାର୍ଯ୍ୟକ୍ରମ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେଇ ସବୁ ଭାଇରାଲ ଖବର ଉପରୁ ପରଦା ଉଠାଇବା ଯେଉଁଥିରେ ଦାବି କରାଯାଉଛି କରୋନା ଭଲ କରିବ ସ୍ୱତନ୍ତ୍ର ମିଠା, ମିଳିଲା ଦୁନିଆ ଅନ୍ତର ସଂକେତ, ସାଉଦି ଆରବରେ ହଜାର ହଜାର କାଉଙ୍କ ଆକ୍ରମଣ ଏବଂ ଅଧିକ ସମୟ ମାସ୍କ ପିନ୍ଧିଲେ ହେବ ଫୁସଫୁସ ସଂକ୍ରମଣ। ମିଠା ନା ଶୁଣିଲେ ମାତ୍ରେ ହିଁ ମୁହଁରେ ପାଣି ଆସିଯାଏ। କି ପିଲା କି ବୁଢ଼ା, ଏପରି କେହି ନଥିବେ ଯାହାକୁ ମିଠା ପସନ୍ଦ ଆସୁନଥିବ। କିନ୍ତୁ ଅଧିକ ମିଠା ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତେବେ କରୋନା କାଳରେ ମିଠା ସମ୍ପର୍କିତ ଏକ ଖବର ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଉଛି 15ଟି ଜଡ଼ିବୁଟିରେ ତିଆରି ଏକ ମିଠା ଭଲ କରିବ କରୋନା। ସତରେ କ'ଣ ଏପରି କିଛି ମିଠା ଅଛି ନା ସୋସିଆଲ ମିଡିଆରେ ଏହା କାହାର ବଦମାସି? ବାহ, କି ମିଠା! ପାଟିରେ ପାଣି ଆସିଗଲା। ଆଉ ରଙ୍ଗ ବି ତ ଦେଖନ୍ତୁ, ସୁନେଲି ରଙ୍ଗରେ ଝଟକୁଛି। ରଙ୍ଗ ରୂପ ଯେମିତି, ଦାବି ମଧ୍ୟ ସେମିତି। ଦାବି କରାଯାଉଛି ଏହି ମିଠା 15 ପ୍ରକାରର ଜଡ଼ିବୁଟିରେ ତିଆରି। ଏ ମିଠାରେ ଅଛି କରୋନା ଔଷଧ। ଏହାର ନାଁ ଇମ୍ୟୁନିଟି ସନ୍ଦେଶ। ସୋସିଆଲ ମିଡିଆରେ ତ ଏହି ମିଠା ଛାଇ ଯାଇଛି, ସବୁଆଡ଼େ ଏହି ମିଠାକୁ ନେଇ ଚର୍ଚ୍ଚା। ପ୍ରଥମ ଥର କୋଲକାତାରେ ଇମ୍ୟୁନିଟି ବଢ଼ାଉଥିବା ମିଠା। କୋଲକାତାର ପ୍ରସିଦ୍ଧ ମିଠା ଦୋକାନ ଏକ ନୂଆ ମିଠା ବନାଇଛନ୍ତି। ଇମ୍ୟୁନିଟି ସନ୍ଦେଶ ଏକ ଏପରି ମିଠା ଯାହା ଜଡ଼ିବୁଟି ଓ ମସଲାରେ ତିଆରି। ଏହା ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଦେବ। ସନ୍ଦେଶ ଏକ ଲୋକପ୍ରିୟ ମିଠା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ମିଠାରେ କ'ଣ ମସଲା ମିଶିଥାଏ? ସନ୍ଦେଶରେ ଜଡ଼ିବୁଟି ଓ ମସଲା ମିଶାଇଲେ ତାର ସ୍ୱାଦ କ'ଣ ବଦଳିଯିବନି? ଇମ୍ୟୁନିଟି ସନ୍ଦେଶରେ ଏପରି କ'ଣ ଖାସ୍ ମିଶାଯାଇଛି? ଏ ମିଠା କ'ଣ କରୋନା ଭାଇରସରୁ ରକ୍ଷା କରିବ? ଯେହେତୁ ଭାଇରାଲ ମେସେଜରେ ଇମ୍ୟୁନିଟି ବଢ଼ାଉଥିବା ମିଠା ସମ୍ପର୍କରେ କୁହାଯାଉଛି ଯେ ଏହା କୋଲକାତାରେ ମିଳୁଛି, ସେଥିପାଇଁ ଆମେ କୋଲକାତାରୁ ହିଁ ଆମ ଯାଞ୍ଚ ଆରମ୍ଭ କରିଛୁ। କୋଲକାତାର ଏକ ପ୍ରତିଷ୍ଠିତ ମିଠା ଦୋକାନ ଏହି ମିଠା ବିକ୍ରି କରୁଛି। ଏବେ ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଜାଣିବା।
अगर मैं आपसे कहूँ कि संदेश खाने से इम्यूनिटी बढ़ती है तो आप शायद मेरी बात का विश्वास नहीं करेंगे, लेकिन कोलकाता के बलराम मलिक स्वीट शॉप में इस समय मैं हूँ, जहाँ पर 15 तरह के जो हर्ब्स हैं वो डालकर ये इम्यूनिटी बूस्टर संदेश तैयार किया गया है।
ଏହି ସନ୍ଦେଶର ନାଁ ଇମ୍ୟୁନିଟି ସନ୍ଦେଶ କାହିଁକି ରଖାଯାଇଛି? ଏହି ମିଠାରେ କେଉଁ କେଉଁ ମସଲା ମିଶାଯାଇଛି?
15 types of herbs and spices है, जैसे दालचीनी होगा, यष्टिमधु होगा और हनी दे के, प्योर हनी दे के बनता है, कोई शुगर नहीं एडेड किया हुआ है। आपका कालो जीरा होगा, तेज पाता होगा, हल्दी होगा। हल्दी एक बहुत बढ़िया चीज़ है हम लोगों का बंगाली कल्चर में। और आपका तुलसी होगा और भी है, बहुत याद नहीं आ रहा।
ଅର୍ଥାତ୍ ସେହି ମସଲା ଓ ଜଡ଼ିବୁଟି ଯାହା କରୋନା ଭାଇରସ ବିରୋଧରେ ଲଢ଼ିବାରେ କାମରେ ଆସିପାରନ୍ତି, ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇ ପାରନ୍ତି। ଇମ୍ୟୁନିଟି ବଢ଼ାଇବା ପାଇଁ ବନାଯାଇଥିବା ଏହି ଖାସ୍ ସନ୍ଦେଶରେ ତୁଳସୀ, ହଳଦୀ, ଗୁଜୁରାତି, ଜାଇଫଳ, ଅଦା, ଗୋଲମରିଚ, ପିପଳି, କଳାଜିରା ଓ ତେଜପତ୍ର ମିଶାଯାଇଛି। ଏସବୁକୁ ଏକାଠି ଗୁଣ୍ଡ କରି ଏକ ମିଶ୍ରଣ ତିଆରି କରାଯାଏ। ଏହାପରେ ଏଥିରେ ଛେନା ଓ ଖୁଆ ମିଶାଇ ସନ୍ଦେଶ ତିଆରି କରାଯାଏ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ମଧ୍ୟ କରୋନା ଭାଇରସରୁ ବର୍ତ୍ତିବା ପାଇଁ ଯେଉଁ କାଡା ପିଇବାକୁ ପରାମର୍ଶ ଦେଇଛି, ଏଥିରେ ବି ଡାଲଚିନି, ତୁଳସୀ, ଗୋଲମରିଚ, ଶୁଣ୍ଠି ମିଶାଯାଏ, ଯାହା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଏ ସମସ୍ତ ମସଲା ଏହି ମିଠାରେ ବି ଅଛି। ଲକଡାଉନ ଶେଷ ହେବା ପରେ ଯେତେବେଳେ ଦୋକାନ ଖୋଲିଥିଲା, ଲୋକେ ଏହି ମିଠା ଅଧିକ କିଣୁଥିବା ଦେଖିବାକୁ ମିଳିଥିଲା। ଏଥିରେ ଚିନି ବଦଳରେ ହିମାଳୟରୁ ଅଣାଯାଇଥିବା ମହୁ ବ୍ୟବହାର କରାଯାଇଛି। ଏଭଳି ସ୍ଥିତିରେ କୋଲକାତାରେ ଇମ୍ୟୁନିଟି ବଢ଼ାଉଥିବା ସନ୍ଦେଶ ପୁରା ହିଟ୍ ହୋଇଯାଇଛି।
इम्यूनिटी बढ़ाने वाला कुछ भी चीज़ अगर कभी खाएंगे तो अच्छा ही करेगा, तो ट्राई कर सकते हैं। स्नैक्स की तरह भी हो गया, स्वीट भी हो गया, हेल्थ भी बढ़ेगा।
ଇମ୍ୟୁନିଟି ସନ୍ଦେଶର ଏତେ ଚାହିଦା ଦେଖି ଦୋକାନ ମ୍ୟାନେଜମେଣ୍ଟ ଏବେ ଅନ୍ୟ ମିଠାରେ ବି ଜଡ଼ିବୁଟିର ପ୍ରୟୋଗ କରିବାକୁ ନିଷ୍ପତ୍ତି ନେଇଛି।
हम लोग सोच रहे हैं और रसगुल्ला की और दूसरा कोई आइटम बनाना चाहेंगे तो ज़रूर बनाएंगे।
तो रसगुल्ला, जो कोलकाता का प्रसिद्ध रसगुल्ला है, जो यहाँ की पहचान कही जाती है, क्या उसमें भी ये हर्ब्स डालकर बनाएंगे?
हाँ, ज़रूर ज़रूर।
ତେବେ ଇମ୍ୟୁନିଟି ସନ୍ଦେଶ ଖାଇଲେ କରୋନା ଭାଇରସ ମରିବନି, ଏଭଳି କୌଣସି ଦାବି ମଧ୍ୟ ଦୋକାନ ପକ୍ଷରୁ କରାଯାଉନି। କିନ୍ତୁ ଏହି ଖାସ୍ ସନ୍ଦେଶ ଆପଣଙ୍କ ଇମ୍ୟୁନିଟି ବଢ଼ାଇବା ସହିତ କରୋନା ଭାଇରସ ବିରୋଧରେ ଲଢ଼ିବାରେ ସାହାଯ୍ୟ କରିବ ନିଶ୍ଚୟ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଖବର ଠିକ୍ ତ ଏବେ ସମୟ ହୋଇଯାଇଛି ଆଉ ଏକ ଛୋଟ ବ୍ରେକ୍ର। ଆଉ ଫେରିଲେ ଦେଖିବା, ମିଳିଲା ଦୁନିଆ ଅନ୍ତର ସଂକେତ, ସାଉଦି ଆରବରେ ହଜାର ହଜାର କାଉଙ୍କ ଆକ୍ରମଣ। ପରିସ୍ଥିତି ଏପରି ହେଲା ଯେ ରାସ୍ତା ସାରା ହଜାର ହଜାର କାଉରେ ଭର୍ତ୍ତି ହୋଇଗଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦାବି କରାଯାଉଛି ଏହି ଭିଡ଼ିଓ ସାଉଦି ଆରବର, ଯେଉଁଠାରେ କାଉ ଆକ୍ରମକ ହୋଇଯାଇଛନ୍ତି। ଏଥିସହିତ କୁହାଯାଉଛି ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ତେବେ ଏହି ଭିଡ଼ିଓର ସତ୍ୟତା କ'ଣ? ଭାଇରାଲ ଖବର ଠିକ୍ ତ? କ'ଣ ଦୁନିଆର ଅନ୍ତ ହେବାକୁ ଯାଉଛି? ଏବେ ସାରା ପୃଥିବୀକୁ ପଶୁପକ୍ଷୀ କବ୍ଜା କରିବାକୁ ଯାଉଛନ୍ତି କି? କରୋନା ସହ ଆରମ୍ଭ ହୋଇଛି ପୃଥିବୀର ଧ୍ୱଂସ। କରୋନା ପରେ ପୃଥିବୀ ସାରା ଭିନ୍ନ ଭିନ୍ନ ଅଘଟଣ ଦେଖିବାକୁ ମିଳୁଛି। କେତେବେଳେ ଭୂମିକମ୍ପରେ ପୃଥିବୀ ଥରିଯାଉଛି, ଆଉ କେତେବେଳେ ବାତ୍ୟା ରଚୁଛି ପ୍ରଳୟ। କେତେବେଳେ ପୁଣି ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଆତଙ୍କ ଖେଳାଉଛନ୍ତି। ଏବେ ସୋସିଆଲ ମିଡିଆରେ ଭାଇରାଲ ଆଉ ଏକ ଭିଡିଓ ଲୋକଙ୍କୁ ଡରାଇ ଦେଇଛି। ଦାବି କରାଯାଉଛି ଦୁନିଆର ଅନ୍ତ ପାଖେଇ ଆସିଲାଣି। ଏହି ଭାଇରାଲ ଭିଡିଓ ସହ ଏପରି ଦାବି କରାଯାଉଛି। ଭିଡିଓ ସାଉଦି ଆରବର ଏକ ମଲ୍ ବାହାରର କୁହାଯାଉଛି, ଯେଉଁଠାରେ କାଉ ବାହିନୀ ଆଡ୍ଡା ଜମାଇ ବସିଛନ୍ତି। ଯୁଆଡ଼େ ଦେଖିବେ ଖାଲି କାଉ ହିଁ କାଉ। ରାସ୍ତାରେ, ଗାଡ଼ିର ବୋନେଟ ଉପରେ, ଆକାଶରେ ସବୁଆଡ଼େ ଖାଲି କାଉ ହିଁ କାଉ। ଏହି ଭିଡିଓକୁ ଗାଡ଼ି ଭିତରୁ ସୁଟ୍ କରାଯାଇଛି। ଗାଡ଼ି ବାହାରୁ ଲୋକଙ୍କ ଚିତ୍କାର ଶୁଣିବାକୁ ମିଳୁଛି। ପୁରା ଦୃଶ୍ୟ ଭୟାନକ ଦେଖାଯାଉଛି। ଭାଇରାଲ ଭିଡିଓ ସହିତ ଦାବି କରାଯାଉଛି ଯେ ଏହା ସାଉଦି ଆରବର, ଯେଉଁଠାରେ କାଉ ଆକ୍ରମଣ ଆରମ୍ଭ କରିଦେଇଛନ୍ତି।
ଆଉ ମଲ୍ ଭିତରକୁ ଲୋକେ ଯାଇପାରୁନାହାନ୍ତି। ଭିଡିଓକୁ ସୋସିଆଲ ମିଡିଆରେ ଖୁବ୍ ସେୟାର କରାଯାଉଛି, ଯାହାକୁ ବହୁ ଲୋକ ଦେଖି ସାରିଲେଣି। ଜଣେ ବ୍ୟକ୍ତି ଭିଡିଓକୁ ସେୟାର କରି ଟ୍ୱିଟରରେ ଲେଖିଛନ୍ତି, ସାଉଦି ଆରବରେ ଲୋକଙ୍କୁ ଷ୍ଟୋର ଭିତରକୁ ଯିବା ପାଇଁ ବାଧା ଦେଉଛନ୍ତି କାଉ, କଣ ଦୁନିଆର ଅନ୍ତ ସମୟ ଆସିଗଲାଣି? ଆଉ ଜଣେ ଲୋକ ଏହାକୁ ସେୟାର କରି ଲେଖିଛନ୍ତି, ସାଉଦିରେ କାଉଙ୍କ ଆଟାକ୍। ଭିଡିଓରେ ଏତେ ସଂଖ୍ୟାରେ କାଉ ଗୋଟିଏ ଜାଗାରେ ଏକାଠି ହେବା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ। କରୋନା କାଳରେ ଗୁଜବ ବଜାର ବି ଗରମ ରହିଛି, ସେଥିପାଇଁ ଆମେ ଭିଡିଓର ଯାଞ୍ଚ କରିବା ଉଚିତ ମଣିଥିଲୁ। ଆମେ ଇଣ୍ଟରନେଟରେ ଖୋଲତାଡ଼ ଆରମ୍ଭ କରିଦେଇଥିଲୁ। ଆମକୁ ଏହା ସହ ମେଳ ଖାଉଥିବା ଏକ ଭିଡିଓ ମିଳିଥିଲା। ଭିଡିଓର ଶୀର୍ଷକରେ ଯାହା ଲେଖାଥିଲା ତାହା ଆମ ସନ୍ଦେହକୁ ଆହୁରି ମଜବୁତ କରିଦେଲା। ଭିଡିଓର ଶୀର୍ଷକରେ ଲେଖାଥିଲା, ହ୍ୟୁଷ୍ଟନର ପାର୍କିଂରେ ହଜାର ହଜାର କାଉଙ୍କ ଆଟାକ୍। ଅର୍ଥାତ୍ ଭାଇରାଲ ଭିଡିଓରେ ଏହା ସାଉଦି ଆରବର ଏକ ମଲ୍ର ପାର୍କିଂ ବୋଲି କୁହାଯାଉଥିବା ଦାବି ଭୁଲ, କାରଣ ଭିଡିଓ ଆମେରିକାର ହ୍ୟୁଷ୍ଟନ ସହରର। ଆମେ ଖୋଲତାଡ଼ ଜାରି ରଖିଥିଲୁ। ଆମକୁ ୱେବସାଇଟ୍ରେ ଭିଡିଓ ସମ୍ପର୍କରେ ଲେଖା ଏକ ଆର୍ଟିକାଲ ମିଳିଥିଲା, ଯାହାକୁ 2 ମାର୍ଚ୍ଚ 2019ରେ ଅପଲୋଡ କରାଯାଇଥିଲା, ଅର୍ଥାତ୍ ଗତ ବର୍ଷ ଆରମ୍ଭରେ, ତାହା ପୁଣି ଏହି ଭାଇରାଲ ଭିଡିଓ ସହ। ଏଥିରୁ ସ୍ପଷ୍ଟ ଯେ ଏହି ଭିଡିଓ କରୋନା ବ୍ୟାପିବା ପୂର୍ବର। ଆର୍ଟିକଲ ଅନୁଯାୟୀ ପାରଦ ବଢ଼ିବା ପରେ ଗରମ ଯୋଗୁଁ ହଜାର ହଜାର ସଂଖ୍ୟାରେ କାଉ ହ୍ୟୁଷ୍ଟନ ସହରକୁ ଚାଲି ଆସିଥିଲେ। ଭାଇରାଲ ଭିଡିଓର ସମ୍ପୂର୍ଣ୍ଣ ସତ ଏବେ ଆମ ସାମ୍ନାରେ ଥିଲା। ନା ଭିଡିଓ ଏବେକାର ନା ଏହା ସାଉଦି ଆରବର। ଏହି ଭିଡିଓ ମାର୍ଚ୍ଚ 2019ରେ ଆମେରିକାର ହ୍ୟୁଷ୍ଟନ ସହରରେ ସୁଟ୍ କରାଯାଇଥିଲା। ଖବର ଅନୁଯାୟୀ ଗରମ ଯୋଗୁଁ କାଉମାନେ ପାଣି ସନ୍ଧାନରେ ସହରକୁ ଚାଲି ଆସିଥିଲେ, ଯାହାକୁ ଏବେକାର ବୋଲି କହି ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଆମ ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ସୋସିଆଲ ମିଡିଆରେ ଜଣକ ଫଟୋ ଭାଇରାଲ ହୋଇଛି। ଏ ଲୋକ ଜଣକ ତଳୁ ଉପର ପର୍ଯ୍ୟନ୍ତ ସୁନା ଗହଣାରେ ଲଦି ହୋଇଛନ୍ତି। ବେକରେ ସୁନା, ଗଳାରେ ସୁନା, ଅଙ୍ଗୁଳିରେ ସୁନା। ଆପଣ କହିବେ ବହୁତ ଲୋକ ସୁନା ପିନ୍ଧିବାର ସଉକ ରଖନ୍ତି, ଏଥିରେ ନୂଆ କଥା କ'ଣ? ନୂଆ କଥା ଏହା ଯେ ସୋସିଆଲ ମିଡିଆ କହୁଛି ସୁନା ପିନ୍ଧିଥିବା ଏହି ବ୍ୟକ୍ତି ଜୀବିତ ନୁହନ୍ତି, ତାଙ୍କ ମୃତଦେହକୁ ସୁନା ଅଳଙ୍କାରରେ ସଜାଯାଇଛି। ତାହେଲେ କ'ଣ ମୃତଦେହ ସହିତ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପୋତି ଦିଆଗଲା? କିଏ ଥିଲେ ସେହି ବ୍ୟକ୍ତି? ତୁମେ କ'ଣ ନେଇକି ଆସିଥିଲ, ତୁମେ କ'ଣ ନେଇକି ଯିବ? ଗୀତାର ଏହି ବାଣୀ ମଣିଷ ଜୀବନର ଏକ ନିଷ୍ଠୁର ସତ୍ୟ। କିନ୍ତୁ ଏହି ବ୍ୟକ୍ତିଙ୍କୁ ଦେଖିବା ପରେ ଆପଣ କ'ଣ କହିବେ? ବେକରେ ସୁନାର ପାଞ୍ଚ ପାଞ୍ଚଟି ହାର, ରିଷ୍ଟରେ ହୀରା ଖଚିତ ଘଣ୍ଟା, ହାତରେ ସୁନାର କଡ଼ା ଓ ବ୍ରେସଲେଟ୍, ଆଉ ଅଙ୍ଗୁଳିରେ ସୁନାର ମୋଟା ମୋଟା ମୁଦି। ଏକ କଫିନରେ ରଖାଯାଇଥିବା ମୃତଦେହକୁ ସୁନା ଗହଣାରେ ଏପରି ସଜାଯାଇଛି ଯେପରି କେହି ଜୀବନ୍ତ ମଣିଷ। ସୋସିଆଲ ମିଡିଆର ଦାବି, ଏହି ବ୍ୟକ୍ତି କୁଏତର ସବୁଠୁ ଧନୀ ଥିଲେ, ଯିଏକି ମୃତ୍ୟୁ ପରେ ତାଙ୍କ ସମ୍ପତ୍ତିକୁ ଛାଡ଼ି ଦେଇ ଗଲେ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ଏହି ଗହଣା ସହିତ ତାଙ୍କର ସଂସ୍କାର କରି ଦିଆଗଲା। ତାଙ୍କ ସମ୍ପତ୍ତିର ବିବରଣୀ ଦେଉଥିବା ଇଏ ଆଉ କିଛି ଫଟୋ। ପ୍ରଶ୍ନ ଉଠୁଛି, ଭାଇରାଲ ଫଟୋରେ ଥିବା ଏହି ବ୍ୟକ୍ତି ପ୍ରକୃତରେ କିଏ? ଇଏ କ'ଣ ସତରେ କୁଏତର ସବୁଠୁ ଧନୀ ଲୋକ? ମୃତଦେହ ସହିତ କ'ଣ ସତରେ ଲକ୍ଷ ଲକ୍ଷ ଟଙ୍କାର ସୁନା ପୋତି ଦିଆଗଲା? ଭାଇରାଲ ମେସେଜରେ କରାଯାଉଥିବା ଦାବିର ସତ ଜାଣିବା ପାଇଁ ଆମେ ଇଣ୍ଟରନେଟରେ ଖୋଲତାଡ଼ କରିଥିଲୁ। ଜଣାପଡ଼ିଥିଲା ଏହି ମୃତ ବ୍ୟକ୍ତିଙ୍କର କୁଏତ ସହିତ କୌଣସି ସମ୍ପର୍କ ନାହିଁ। ଇଏ କାରିବିଆନ ଦେଶ ତ୍ରିନିଦାଦ ଆଣ୍ଡ ଟୋବାଗୋର ଲକ୍ଷପତି ସେରୋନ ସୁଖଦେବ। 33 ବର୍ଷୀୟ ସେରୋନ ସୁଖଦେବ ରିଏଲ ଇଷ୍ଟେଟ୍ ଓ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ବଡ଼ ଡିଲର ଥିଲା। 26 ମାର୍ଚ୍ଚ 2018ରେ ସେରୋନ ସୁଖଦେବକୁ ଗୁଳି କରି ହତ୍ୟା କରାଯାଇଥିଲା। ସେରୋନଙ୍କ ବିରୋଧରେ ଅନେକ ମାମଲା ଚାଲୁଥିଲା। ସିଏ ଜେଲ୍ ବି ଯାଇଥିଲା।
ଲକ୍ଜରୀ ଗାଡ଼ି ଚଢ଼ିବା ଏବଂ ସୁନା ଅଳଙ୍କାର ପିନ୍ଧିବା ତାଙ୍କର ସଉକ ଥିଲା।
Die. Push me to the edge. All my friends are dead. Push me to the edge. All my friends are dead.
ଯେଉଁ ଅଳଙ୍କାର ସହିତ ସେରୋନଙ୍କ ଫଟୋ ଭାଇରାଲ ହେଉଛି, ସେଗୁଡ଼ିକ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇନଥିଲା। ସେରୋନ ସେଗୁଡ଼ିକୁ ପ୍ରତିଦିନ ପିନ୍ଧୁଥିଲେ। ଭାଇରାଲ ଫଟୋ ସେରୋନ ସୁଖଦେବଙ୍କ ଅନ୍ତିମ ଦର୍ଶନ ସମୟର। ହିନ୍ଦୁ ପରମ୍ପରା ଅନୁସାରେ ସେରୋନଙ୍କ ମୃତଦେହ ଦାହ କରାଯାଇଥିଲା। ତେବେ ଯେଉଁଭଳି ଦାବି କରାଯାଉଛି, ତାଙ୍କ ଦେହରେ ଥିବା ଏହି ଅଳଙ୍କାର ଗୁଡ଼ିକୁ ମୃତଦେହ ସହିତ ଦାହ କରାଯାଇନଥିଲା। ଏହି ଭିଡିଓକୁ ଦେଖନ୍ତୁ, ଏହା ଆମକୁ ୟୁଟ୍ୟୁବରେ ମିଳିଥିଲା। ସେରୋନଙ୍କ ପତ୍ନୀ ତାଙ୍କୁ ଧରି କାନ୍ଦୁଛନ୍ତି, କିନ୍ତୁ ସେରୋନଙ୍କ ମୃତଦେହରେ କୌଣସି ଗହଣା ନାହିଁ। ଆପଣଙ୍କୁ ପୁଣି ଥରେ ସେରୋନଙ୍କ ଅନ୍ତିମ ଦର୍ଶନ ବେଳର ଭିଡିଓ ଦେଖାଉଛୁ। ଯେତେବେଳେ ସେରୋନଙ୍କ ମୃତଦେହ ଅଣାଯାଇଥିଲା, କଫିନ ଭିତରେ ପୂର୍ବରୁ ସେଥିରେ ସୁନା ଗହଣା ପିନ୍ଧା ହୋଇଥିଲା। ଧାର୍ମିକ ସଂସ୍କାର ହେଲା, ଲୋକେ ବିଦାୟ ଦେଇଥିଲେ। ଏହାପରେ ସେରୋନଙ୍କ ମୃତଦେହକୁ ଲକ୍ଜରୀ ବେଣ୍ଟଲେ ଗାଡ଼ିରେ ଲଦାଯାଇ ଦାହସ୍ଥଳୀକୁ ନିଆଯାଇଥିଲା। ଏହା ଇଣ୍ଟରନେଟରୁ ମିଳିଥିବା ତାପରର ଭିଡିଓ, ଯେଉଁଥିରେ ସେରୋନଙ୍କ ମୃତଦେହରେ କୌଣସି ଗହଣା ନାହିଁ। ଆଉ ଏହି ଫଟୋଗୁଡ଼ିକର ସତ ହେଉଛି ଯେ ଏଗୁଡ଼ିକୁ ଭିନ୍ନ ଭିନ୍ନ ସ୍ଥାନରୁ ଅଣାଯାଇଛି। କ୍ରିଷ୍ଟାଲ ଖଚିତ ଏହି ପାହାଚ ମେଡିଟେରିଆନ ସପିଂ କମ୍ପାନୀର କ୍ରୁଜ୍ ସିପ୍ର। କମ୍ପାନୀର ଅନେକ ଜାହାଜରେ କ୍ରିଷ୍ଟାଲରେ ତିଆରି ସିଡ଼ି ରହିଛି। ସେହିପରି ଡଲାର ବିଡ଼ାର photo Federal Reserve Bank of ଶିକାଗୋର money ମ୍ୟୁଜିୟମରୁ ଅଣାଯାଇଛି। ଏକ ଟ୍ରେଜେରୀରେ ରଖାଯାଇଥିବା ଏହି ସୁନା ବିସ୍କୁଟ ବ୍ୟାଙ୍କ ଅଫ୍ ଇଂଲଣ୍ଡର। ଆଉ କ୍ରିଷ୍ଟାଲ ଖଚିତ ଏହି Mercedes Benz car Tokyo Auto Salon 2009ରେ ପ୍ରଦର୍ଶିତ କରାଯାଇଥିଲା। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ତ୍ରିନିଦାଦ ଆଣ୍ଡ ଟୋବାଗୋର ଜଣେ ଲକ୍ଷପତିଙ୍କ ମୃତଦେହ ସହିତ ବିଭିନ୍ନ ଦେଶରୁ ନିଆଯାଇଥିବା ଫଟୋ ଯୋଡ଼ାଯାଇ ଭୁଲ ଦାବି ସହିତ ଭାଇରାଲ କରାଯାଉଛି। କରୋନା ଭାଇରସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଲୋକେ ଅନେକ କିଛି ଉପାୟ କରୁଛନ୍ତି, ଯେଉଁଥିରେ ମାସ୍କ, ସାନିଟାଇଜର, ଫେସ୍ ସିଲ୍, ଚଷମା ଆଦି ସାମଗ୍ରୀ ରହିଛି। ଘରୁ ପଦାକୁ ବାହାରିବା ମାତ୍ରେ ମାସ୍କ ସବୁଠୁ ଜରୁରୀ। ତେବେ ଜରୁରୀ ଜିନିଷ ଅର୍ଥାତ୍ ମାସ୍କ ଆପଣଙ୍କ ଜୀବନ ବି ନେଇପାରେ। ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି ମାସ୍କ ଅଧିକ ସମୟ ପିନ୍ଧିଲେ ଫୁସଫୁସ ସଂକ୍ରମଣର ଆଶଙ୍କା ରହିଛି। ସତରେ କ'ଣ ଏହି ଖବର ଠିକ୍? ଆପଣଙ୍କ ମାସ୍କ କ'ଣ ଆପଣଙ୍କ ଜୀବନ ବି ନେଇପାରେ? କ'ଣ ମାସ୍କ ଆପଣଙ୍କ ଫୁସଫୁସକୁ କ୍ଷତି ପହଞ୍ଚାଉଛି? କ'ଣ କରୋନା ଆଳରେ ଆପଣଙ୍କ କ୍ଷତି ଘଟାଉଛି ମାସ୍କ? ଅଧିକ ସମୟ ମାସ୍କ ପିନ୍ଧିଲେ କ'ଣ ମୃତ୍ୟୁ ବି ହୋଇପାରେ? ଏପରି କହି ଆମେ ଆପଣଙ୍କୁ ଆଦୌ ଡରାଇବାକୁ ଚେଷ୍ଟା କରୁନାହୁଁ। ଆମେ ଆପଣଙ୍କ ଧ୍ୟାନ ସେଇ ଦାବି ଆଡ଼କୁ ନେବାକୁ ଚାହୁଁଛୁ, ଯାହା ସୋସିଆଲ ମିଡିଆରେ ଆଜିକାଲି ଖୁବ୍ ଭାଇରାଲ ହେଉଛି। ତାହା ବି ଦେଖିନିଅନ୍ତୁ, ପ୍ରକୃତରେ ମାସ୍କ ସମ୍ପର୍କରେ କ'ଣ ଭାଇରାଲ ହେଉଛି। ଭାଇରାଲ ମେସେଜ, ମାସ୍କ ପିନ୍ଧିବା ଯୋଗୁଁ ଲୋକେ ହସ୍ପିଟାଲର ଏମର୍ଜେନ୍ସି ରୁମକୁ ଯିବାକୁ ଲାଗିଲେଣି। କାରଣ ହେଉଛି ଫଙ୍ଗଲ ଲଙ୍ଗ ଇନଫେକ୍ସନ। ଆପଣ ନିଜ ମାସ୍କରୁ ବ୍ରେକ୍ ନିଅନ୍ତୁ। ଗୋଟିଏ ପଟେ କରୋନା ଭାଇରସରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି, ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଏହି ମେସେଜ ହଇଚଇ ଖେଳାଇ ଦେଇଛି। ଅବଶ୍ୟ ଭାଇରାଲ ମେସେଜରେ N95 mask, surgical mask କିମ୍ବା କୌଣସି ବିଶେଷ ପ୍ରକାର ମାସ୍କ ସମ୍ପର୍କରେ କୁହାଯାଇ ନାହିଁ।
ଆମେ ଏହି ମେସେଜକୁ ଭାଇରାଲ ଓ ହଇଚଇ ଖେଳାଇଥିବା କଥା କାହିଁକି କହିଲୁ, ତାହା ବି ଦେଖନ୍ତୁ। 3 ଜୁଲାଇରେ ପୋଷ୍ଟ କରାଯାଇଥିବା ଏହି ମେସେଜକୁ 17,000ରୁ ଅଧିକ ଲୋକ ସେୟାର କରିସାରିଛନ୍ତି। ପୋଷ୍ଟ ଉପରେ 1000ରୁ ଅଧିକ ଲୋକ କମେଣ୍ଟ ବି କରିଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ସତରେ କ'ଣ ମାସ୍କ ଦ୍ୱାରା ଆପଣଙ୍କ ପ୍ରତି ବିପଦ ରହିଛି? କ'ଣ ମାସ୍କ ଯୋଗୁଁ ଫୁସଫୁସ ସଂକ୍ରମଣର ଆଶଙ୍କା ରହିଛି? ପୁଣି ଥରେ ମାସ୍କ ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଛି। ପୁଣି ଥରେ ମାସ୍କ ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଛି। ଯେବେଠାରୁ କରୋନା ଭାଇରସ ବ୍ୟାପିଲାଣି, ସେବେଠାରୁ ଲଗାତାର ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସକୁ ନେଇ ବହୁ ଗୁଜବ ଭାଇରାଲ ହୋଇସାରିଛି। ଏହା ବି କ'ଣ ସେହିପରି ଏକ ଗୁଜବ? ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, କାରଣ ଏବେ ମାସ୍କ ଆମ ଜୀବନର ଅଂଶ ପାଲଟି ସାରିଛି। ତାହେଲେ କ'ଣ ଲଗାତାର ମାସ୍କ ପିନ୍ଧିଲେ ଫଙ୍ଗଲ ଲଙ୍ଗ ଇନଫେକ୍ସନ ପରି କିଛି ଅସୁବିଧା ହୋଇପାରେ?
जब हम मास्क का इस्तेमाल करते हैं और मास्क का यही हिस्सा जब हमारे नाक के ऊपर बहुत देर तक लगा रहता है और यहाँ बार बार पसीना आता है और पसीना जमा हो, तो यहाँ पे हो सकता है कि स्किन का अपना डिफेंस मैकेनिज्म कमजोर हो और यहाँ पे फंगल इन्फेक्शन हो सकता है। एक बात हुई। दूसरी बात कि फंगल इन्फेक्शन फेफड़े तक कैसे पहुंच सकता है। मास्क के अत्यधिक इस्तेमाल से फेफड़े का फंगल इन्फेक्शन हो, ये सच नहीं है।
ଆମକୁ ଇଣ୍ଟରନେଟରେ ବି ଏପରି କୌଣସି ବିଶ୍ୱସନୀୟ ସୂଚନା ମିଳିଲା ନାହିଁ, ଯେଉଁଥିରେ ଏହା ପ୍ରମାଣିତ ହୋଇପାରିବ ଯେ ମାସ୍କ ଫଙ୍ଗଲ ଲଙ୍ଗ ଇନଫେକ୍ସନର କାରଣ ହୋଇପାରେ। ଅବଶ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଗୋଟିଏ ମାସ୍କକୁ ଅଧିକ ସମୟ ପର୍ଯ୍ୟନ୍ତ ପିନ୍ଧନ୍ତି, ମାସ୍କରେ ସୂକ୍ଷ୍ମ ଜୀବାଣୁ ଉତ୍ପନ୍ନ ହୋଇପାରନ୍ତି। ସେଗୁଡ଼ିକ ବିଭିନ୍ନ ଉପାୟରେ ଶରୀରକୁ କ୍ଷତି ପହଞ୍ଚାଇ ପାରନ୍ତି। ତେବେ ଏପରି ବି ହୋଇପାରେ ଯେ ଯାହାର ପୂର୍ବରୁ ଫୁସଫୁସ ଜନିତ ସମସ୍ୟା ଥିବ କିମ୍ବା ଇନଫେକ୍ସନ ଥିବ, ସେମାନଙ୍କୁ ଲଗାତାର ମାସ୍କ ପିନ୍ଧିଲେ କିଛି ସମସ୍ୟା ହୋଇଥାଇପାରେ।
जिनको पहले से फेफड़े की तकलीफ है, वैसे लोग मास्क का इस्तेमाल अगर करते हो तो अपना पल्स ऑक्सीमीटर, एक छोटा सा डिजिटल इंस्ट्रूमेंट होता है, उससे ऑक्सीजन की मात्रा चेक करें, क्योंकि बहुत ज़्यादा देर मास्क का इस्तेमाल करने से तकलीफ बढ़ती है। अगर लंग्स में कोई ऐसा डैमेज हो जो फेफड़े की इम्यूनिटी को कम कर चुका हो, तो फंगल इन्फेक्शन का खतरा बढ़ सकता है, अगर आपने मास्क का सही इस्तेमाल नहीं किया है तब।
ସ୍ପଷ୍ଟ ଯେ କରୋନା ଭାଇରସରୁ ବର୍ତ୍ତିବା ପାଇଁ ମାସ୍କ ତ ଜରୁରୀ। ଖାସ କରି ସେତେବେଳେ ମାସ୍କ ପିନ୍ଧିବା ନିହାତି ଜରୁରୀ, ଯେଉଁଠାରେ ସାମାଜିକ ଦୂରତା ରଖିବାରେ ଅସୁବିଧା ହେଉଛି। ଏଠାରେ ଧ୍ୟାନ ରଖିବା ଜରୁରୀ, 2 ବର୍ଷରୁ କମ୍ ବୟସର ପିଲା କିମ୍ବା ଯେଉଁମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିବ, ବିନା ସହାୟତାରେ ମାସ୍କ ଖୋଲିବାକୁ ଯେଉଁମାନେ ଅସମର୍ଥ, ସେମାନେ ମାସ୍କ ପିନ୍ଧିବା ଅନୁଚିତ। ସେମାନଙ୍କୁ ଘରୁ ବାହାରକୁ ବି ଛାଡ଼ିବା ଅନୁଚିତ। ସରକାରୀ ମାନକ ବାଲା ମାସ୍କ ପିନ୍ଧନ୍ତୁ ଏବଂ ଏହା ଧ୍ୟାନ ରଖିବା ଦରକାର ଯେ ମାସ୍କ ମୁହଁରେ ଠିକ୍ ଭାବେ ଫିଟ୍ ହେଉଥିବ ଏବଂ ବାୟୁ ମାସ୍କ କପଡ଼ାରେ ଛାଣି ହୋଇ ଆମ ନିଶ୍ୱାସରେ ଆସୁଥିବ। ଆମ ଯାଞ୍ଚରେ ଏହା ସ୍ପଷ୍ଟ ହୋଇଗଲା, କୋଭିଡ-19ରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିଲେ ଫଙ୍ଗଲ ଲଙ୍ଗ ଇନଫେକ୍ସନ ହେବ ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବରର ଦାବି ଭୁଲ ପ୍ରମାଣିତ ହୋଇଛି। ଆପଣ ବିନା ଯାଞ୍ଚରେ ସୋସିଆଲ ମିଡିଆରେ କରୁଛନ୍ତି କି ଖବରର ସେୟାର କିମ୍ବା ଫରୱାର୍ଡ? ତେବେ ଟିକେ ରହିଯାଆନ୍ତୁ। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ପରୀକ୍ଷା କରନ୍ତୁ ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବର ଉପରୁ ପରଦା ଉଠାଇବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
16 channels, 15 languages, 20.